Hello everyone, welcome back to my mini vlog. ଆଜି ଆମେ ବାହାରି ଯାଇଥିଲୁ ମୋଚିନ୍ଦା ଯାତ୍ରା। ତ ମୁଁ କେମିତି ଦେଖାଉଛି ଆପଣମାନେ କମେଣ୍ଟ କରନ୍ତୁ। ଏଇଠି ଦିଦି ବାହାରି ଯାଇଥିଲା ଆଉ କୁନୁ ଭାଇ ମଧ୍ୟ ପଳେଇ ଆସିଲା। ତ ଆମେ ସବୁ ବାହାରି ଯାଇଥିଲୁ ମୋଚିନ୍ଦା ଯାତ୍ରା। ତ ଏଇଠି ରାତିର ଭ୍ୟୁ ବହୁତ ସୁନ୍ଦର ଥିଲା ଆଉ ଇୟରିଙ୍ଗସ୍ ଦେଖିବା ପାଇଁ ଯାଇଥିଲୁ ଆଉ ମାମାର କିଛି ଚୁଡ଼ି ଦେଖୁଥିଲୁ। ତ ଏଇଠି ଗୋଟେ ମନ୍ଦିର ଥିଲା ସେଇଠି। ତ ଦିଦି ଏଇଠି ୱିଣ୍ଡୋ ସ୍କ୍ରିନ୍ ମଧ୍ୟ ଦେଖୁଥିଲା। ବହୁତ ସାରା ଦୋଳି ବି ପଡ଼ିଥିଲା। ତ ଦୋକାନ ଛୋଟ ମୋଟ ବହୁତ ସାରା ପଡ଼ିଥିଲା। ସେଇଠି ଗୋଟେ ଦିଦିକୁ ଗୋଟେ କ୍ଲଚର୍ ଭଲ ଲାଗିଲା, ତ ସେ ସେଇଟା ନେଇ ଆସିଲା। ଭିଡ଼ ଏତେ ନଥିଲା, କାହିଁକିନା ଆମେ ସନ୍ଧ୍ୟାବେଳେ ଯେହେତୁ ଯାଇଥିଲୁ, ଏତେ ଭିଡ଼ ନଥିଲା, ଫାଙ୍କା ଫାଙ୍କା ଥିଲା। ତ ଆମେ ଏଇଠି କିଛିଟା ବୁକ୍ସ ମଧ୍ୟ ଦେଖୁଥିଲୁ ଆଉ ତାପରେ ଏଇଠି ଗୁପଚୁପ୍, କିନ୍ତୁ ଆମେ ଖାଇନଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଦେଖିବା ପାଇଁ ଠାକୁରଙ୍କ ମେଢ଼। ତ ଠାକୁରଙ୍କ ମେଢ଼ ବି ବହୁତ ସୁନ୍ଦର ହେଇଥିଲା, ବହୁତ ସାରା ଲାଇଟ୍ସ ଲଗା ହେଇଥିଲା। ଫିଲହାଲ ମୋତେ ତ ଭଲ ଲାଗିଥିଲା। ଲାଷ୍ଟରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇକି ସେଠୁ ବାହାରି ଆସିଲି ଆଉ ଆଇସ୍କ୍ରିମ୍ର ଟେଷ୍ଟ ଏତେ ଭଲ ଥିଲା କି ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ତ ଏଇଠି ଦିଦି ମଧ୍ୟ ଭ୍ଲଗ୍ କରିଥିଲା। ମୋଚିନ୍ଦା ଯାତ୍ରାକୁ ବିଦାୟ ଦେଇକି ପଳେଇ ଆସିଲୁ ଘରକୁ। ବାରମଜା ଖାଇକି ଏଇଠି ଭ୍ଲଗ୍ଟି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ କରନ୍ତୁ।